ବିବାହର ବର୍ଷେ ପରେ ସ୍ତ୍ରୀକୁ ହତ୍ୟା କରିଲା ସ୍ୱାମୀ। ନିଜ ଧର୍ମ ପତ୍ନୀକୁ ଅଭିଯୁକ୍ତ ସ୍ୱାମୀ ଗାଁ ମଶାଣିରେ ବୀଭତ୍ସ ଭାବେ ଟାଙ୍ଗିଆରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦିଲ୍ଲୀଗୁମା ପଞ୍ଚାୟତ ଅଧୀନସ୍ଥ ଡକ୍ରିବେଡ଼ା ଗାଁରେ।
ନାଇକ ସରପଞ୍ଚ ଗୌରାଙ୍ଗ ବାଗ ମୋତେ ଆସି କହିଲା, ନାଇଁ ଅଜୟ ତାର ମାଇକିଣାକୁ ପରଦା ମଶାଣିରେ ମାରି ଦେଇଛି, ପୁରା ମର୍ଡ଼ର କରିଛି ବୋଲି କହିଲାରୁ ମୁଇଁ ଆସିଲି। ଆସିକରି ଡେଡ଼୍ ବଡ଼ି ଦେଖିକରି ମୁଇଁ ମୁରାନ ଥାନାକୁ ଇନଫର୍ମ ଦେଲି। ଅଜୟ ମୁଦଲି, ତାର ବାପାର ନାଁ ଝିଟକୁ ମୁଦଲି। ସେମାନେ ଘର ମିଟର କ'ଣ ଥିବ କି ସେଇଟା ମୋତେ ଜଣା ନାହିଁ। ଆସିକରି ଏଠି ତାକୁ ହତ୍ୟା କରିଛି।
ଏ କେଉଁ ଅସ୍ତ୍ର ଧରି?
ଆଜ୍ଞା।
କେବେ ହେଲେ ଝିଅର
17-18 ହେଇଥିବ।
ହୁଁ ହୁଁ ନାହିଁ।
ଗୋଟେ ବର୍ଷ ହେଇଥିଲା, ଗୋଟେ ଝିଅ ହେଇଥିଲା, 15 ଦିନ ହେଇକରି ଏକ୍ସପାର୍ଟ ହେଇଗଲା।
ମୃତ ମହିଳା ଜଣକ ହେଲେ ମମିତା ମୁଦୁଲି। ଅଭିଯୁକ୍ତ ସ୍ୱାମୀ ହେଉଛନ୍ତି ଅଜୟ ମୁଦୁଲି। ତେବେ ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କଠାରୁ ଆକ୍ରମଣ କରିଥିବା ଟାଙ୍ଗିଆ ଜବତ କରିବା ସହ ତାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଏଇଠି ଆଜ୍ଞା ଆମର ସାନ ଭାଇନା ଝିଅକୁ ମାରିଲା ପାଇଁ ଆସିଛୁ।
କିଏ ମାରିଲା?
ଅଜୟ ମୁଦଲି।
କ'ଣ ପାଇଁ ମାରିଲା?
କେମିତି ଟାଙ୍ଗିଆରେ ହାଣି ଦେଇଛି ଆମେ ତ ଜାଣିପାରିଲୁ ନାହିଁ। ସେ ଆମକୁ ଥାନାବାଲା ପରେ ଫୋନ୍ କଲାକୁ ରାତି 11ଟା ବେଳେ ଶୁଣିଦେଇ ଆମେ ସକାଳେ ଆସିଛୁ।
କେବେ ବିବାହ ହେଇଥିଲା?
ଏଇଟା ଗତ ବର୍ଷରେ ଆଜ୍ଞା।
ବାହା କରିଦେଇଥିଲ?
ନାଇଁ ସାର୍, ଲଭ୍ ମ୍ୟାରେଜ୍ ଆଣିଥିଲା।
କ'ଣ ଚାହୁଁଛ ଏବେ?
ଏବେ କ'ଣ ଚାହୁଁଛୁ ଆଜ୍ଞା, ତାକୁ ଯେତିକି ବେଳେ ଦଣ୍ଡିତ ଦିଆଯାଉ, ନାଇଁ ତ ତାକୁ ଫାଶୀ ଦିଆଯାଉ, ନହେଲେ ତ ସେ ଆମର ନରଖେ ଦେଉ।
ଏଇଟା ଦାବି କରୁଛ?
ହଁ ସାର୍।
ଘଟଣାଟି ଗତକାଲି ସନ୍ଧ୍ୟା 6ଟା ସମୟରେ ଘଟିଥିବା ବେଳେ ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି ଏହି ସୂଚନା ଦେଇଛନ୍ତି। ଗତ ବୁଧବାର ଦିନ ଅପରାହ୍ନରେ ଖରା ଧାନ ଚାଷ କରିବା ଲାଗି ଗାଁ ନିକଟସ୍ଥ ବିଲରେ କାମ କରିବାକୁ ଯାଇଥିଲେ। ଦିନସାରା ବିଲରେ କାମ କରି ଘରକୁ ଫେରୁଥିବା ବେଳେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଅଭିଯୁକ୍ତ ଅଜୟ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇ ନିତିଦିନ ବ୍ୟବହାର କରୁଥିବା ଧାରୁଆ ଟାଙ୍ଗିଆରେ ଆକ୍ରମଣ କରି ଜୀବନରେ ମାରିଦେଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆମର ଗ୍ରାମରକ୍ଷୀ ସନ୍ଧ୍ୟା ପ୍ରାୟ 6:30 ବେଳେ ଖବର ଜଣାଇଲେ, ଅଜୟ ମୁଦୁଲି ନାମକ ଜଣେ ତାର ଧର୍ମପତ୍ନୀକୁ ହତ୍ୟା କରିଛନ୍ତି ଏବଂ ଅଜୟ ମୁଦୁଲି ମଧ୍ୟ ସ୍ୱୀକାର କରିଛନ୍ତି ଯେ ମୁଁ ମୋର ସ୍ତ୍ରୀକୁ ହତ୍ୟା କରିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଦୋଷୀ ନିଜର ଦୋଷ ସ୍ୱୀକାର କରିଛନ୍ତି।
ଅନ୍ୟପଟେ ଅଧିକ ତଦନ୍ତ ପାଇଁ କୋରାପୁଟର ଏକ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଥିବା ଜଣାପଡ଼ିଛି। କୋରାପୁଟ ଦଶମନ୍ତପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।